ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଏହି ଭିଡ଼ିଓଟି ଅଳ୍ପ ଟିକିଏ ଲମ୍ବା ହେବ, ତଥାପି ଗୋଟିଏ ଧାଡ଼ି ବି ଛାଡ଼ନ୍ତୁ ନାହିଁ। ସମସ୍ତ ଦେଖନ୍ତୁ, ଶୁଣନ୍ତୁ ଓ ବୁଝନ୍ତୁ। ଏଥିରେ ବହୁ ତତ୍ତ୍ୱ ଅଛି। ବ୍ରହ୍ମଚାରୀ କାହାକୁ କୁହାଯାଏ, ବ୍ରହ୍ମ କିଏ ରକ୍ଷା କରିପାରନ୍ତି। ଏବେ ଆରମ୍ଭ କରୁଛି। ବାବା ଜଳପାନ ଶେଷ କରି କିଛି ସମୟ ଅପେକ୍ଷା କରି ପୁଣି ଗପ ଆରମ୍ଭ କଲେ। ଅଳ୍ପ କିଛି ଲୋକ ବାବାଙ୍କ ପାଖରେ ଥାଆନ୍ତି। ଭକ୍ତମାନେ ଜଳଖିଆ ସାରି ପହଞ୍ଚିଗଲେଣି। ବାବା ସମସ୍ତଙ୍କୁ ପାଖରେ ବସାଇଲେ। କହିଲେ, ମନ ଧ୍ୟାନ ଦେଇ ଶୁଣ, ମଝିରେ କେହି ଅନ୍ୟମନସ୍କ ହେବ ନାହିଁ। ମନ ଧ୍ୟାନ ଦେଇ ଶୁଣିଲେ ସମସ୍ତ ବୁଝିପାରିବ। ଗୋଟିଏ ଆଶ୍ରମରେ ତିନି ଜଣ ଶିଷ୍ୟ ଗୁରୁଙ୍କ ପାଖରେ ଶିକ୍ଷା କରୁଥିଲେ। ଏବେ ତ ପ୍ରତି ଗ୍ରାମରେ ସ୍କୁଲ, ଅଙ୍ଗନବାଡ଼ି ଖୋଲିଗଲାଣି। ସେ କାଳରେ କେବଳ ଗୁରୁଙ୍କ ଆଶ୍ରମରେ ରହି ବିଦ୍ୟା ଅର୍ଜନ କରୁଥିଲେ। ବାଳକଟି ଯେତେବେଳେ 5 ବର୍ଷର ହୋଇଯାଏ, ସେତେବେଳେ ପିତା ମାତା ଗୁରୁଙ୍କ ଆଶ୍ରମରେ ଛାଡ଼ି ଦେଇ ଆସନ୍ତି। 24 ବର୍ଷ ପରେ ପୁଅକୁ ଆଣି ବିବାହ କରାନ୍ତି। ସେ ପର୍ଯ୍ୟନ୍ତ ପିଲାଟି ଧର୍ମ, କର୍ମ, ଗୁରୁଭକ୍ତି, ଦେବପୂଜା ଆଦି ସମସ୍ତ ବିଦ୍ୟମାନ ଶିକ୍ଷା କରିଥାଏ। ଏହି ଶିଷ୍ୟମାନଙ୍କର ବୟସ ହୋଇଗଲାଣି, ଏଣିକି ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ଏଣୁ ଗୁରୁ ଶିଷ୍ୟକୁ ପରୀକ୍ଷା କଲେ। ଗୁରୁ କହିଲେ, ମୋର ବୃଦ୍ଧ ବୟସ ହୋଇଗଲାଣି, ଆଉ ଚାଲିବାକୁ ବଳ ପାଉନାହିଁ। ତମମାନଙ୍କର ଏବେ ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ସମୟ ଆସିଗଲା। ତମେ ଯାଇ ଘର ସଂସାର କରିବ। ଗର୍ଭଧାରିଣୀ ମା ତମ ଫେରିବା ବାଟକୁ ଚାହିଁ ବସିଥିବେ। ଏବେ ସେମାନଙ୍କର ସେବା କରିବ। ଏହା କହି ଗୁରୁ କହିଲେ, ଆସନ୍ତାକାଲି ସକାଳେ ତମମାନଙ୍କର ପରୀକ୍ଷା କରାଯିବ। ଆଜି ତମେମାନେ ଯାଇ ଗ୍ରାମରୁ, ପ୍ରତି ଗ୍ରାମରୁ ଭିକ୍ଷା କରି ଆଣ। ଏଇଠାରେ କିଛି ଖାଦ୍ୟ ଗଚ୍ଛିତ ରଖ, ମୋର କିଛି ଦିନ ଚଳିଯିବ। ଏହାପରେ ପ୍ରଥମେ ଜଣେ ଶିଷ୍ୟକୁ ପଠାଇଲେ। ଶିଷ୍ୟ ଜଣକ ଗୁରୁଙ୍କୁ ପ୍ରଣାମ କରି ବାହାରି ଗଲେ। ଏ ଗ୍ରାମରୁ ସେ ଗ୍ରାମ ଏହିପରି ମାଗିଲେ। ପ୍ରତ୍ୟେକ ଲୋକ ଗୁରୁ ପଠାଇଛନ୍ତି ଜାଣି ବହୁ ଧାନ ଚାଉଳ ନେଇ ଗୁରୁଙ୍କ ପାଶରେ ଭେଟିଦେଲେ। ଗୁରୁ ତାକୁ ଯତ୍ନ କରି ରଖିବାକୁ କହି ଆଣିଥିବା ବ୍ୟକ୍ତିଙ୍କୁ କହିଲେ, ଗୋଟାଏ ଯଜ୍ଞ ହେବ, ତମେ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଆସିବ। ତା ପରଦିନ ଦ୍ୱିତୀୟ ଶିଷ୍ୟ ଗଲେ। ଯିବା ସମୟରେ ଭାବିଲେ, ଚାଉଳ, ଡାଲି, ପରିବା ତ କିଛି ଅଭାବ ନାହିଁ, କିଛି ସୁନା ରୂପା ଆଣିଲେ ଗୁରୁଦେବଙ୍କ ନିକଟରେ ଗଚ୍ଛିତ ରହିବ। ଗୁରୁ ସାରା ଜୀବନ ଗଚ୍ଛିତ ରହିବା ଦ୍ୱାରା ଶାନ୍ତିରେ ଚଳିବେ। ଏହା ଭାବି ବହୁତ ଦୂରକୁ ଚାଲିଗଲା। ଏକ ଜମିଦାର ଘରେ ପହଞ୍ଚିଲା। ଜମିଦାରଙ୍କୁ ସବୁ କଥା କହିଲା। ଗୁରୁ ଆମର ବାର୍ଦ୍ଧକ୍ୟ ଅବସ୍ଥାରେ ପୀଡ଼ିତ, ଚଲାବୁଲା କରିବାରେ ଅସମର୍ଥ। ଆମ୍ଭେ ତିନି ଜଣ ଶିଷ୍ୟ ଗୁରୁଙ୍କ ପାଖରେ ଶିକ୍ଷା କରୁଥିଲୁ। ଏବେ ଆମ୍ଭମାନଙ୍କର ଗୃହକୁ ପ୍ରତ୍ୟାବର୍ତ୍ତନର ସମୟ ହେଲାଣି। ଏଣୁ ଗୁରୁଙ୍କର ନିର୍ଦ୍ଦେଶରେ ଆମ୍ଭେ କିଛି ଧନ ସମ୍ପତ୍ତି ଗଚ୍ଛିତ କରି ରଖିଲେ ଗୁରୁ ଭୋଜନ କରି ଆନନ୍ଦରେ ରହିବେ। ଜମିଦାର ଦେଖିଲେ, ଭଲ ହୃଷ୍ଟପୃଷ୍ଟ ବାଳକଟିଏ, କନ୍ଦର୍ପ ପରି ଚେହେରା, ସୂର୍ଯ୍ୟ ପରି ଜ୍ୟୋତି ବାହାରୁଛି।
ଇଏ ତ କହୁଛନ୍ତି ଗୃହକୁ ପ୍ରତ୍ୟାବର୍ତ୍ତନ କରି ଘର ସଂସାର କରିବେ। ଏହା ଭାବି ତାଙ୍କୁ କହିଲେ, ମୋର ତ ଏ ଅଚଳାଚଳ ସମ୍ପତ୍ତିର ଉତ୍ତରାଧିକାରୀ ଏକମାତ୍ର ମୋର କନ୍ୟା। ତମେ ତାଙ୍କୁ ବିବାହ କଲେ ମୁଁ ଚାରି ଭାର ସୁନା ରୂପା ଗୁରୁଙ୍କ ନିକଟରେ ପହଞ୍ଚାଇଦେବି। କିଛି ସମୟ ଚିନ୍ତା କରି ଶିଷ୍ୟ ରାଜି ହୋଇଗଲେ। ଜମିଦାର ସଙ୍ଗେ ସଙ୍ଗେ ବିବାହର ଆୟୋଜନ କରିଦେଲେ। ଶିଷ୍ୟ କିନ୍ତୁ କହିଲେ, ଗୁରୁଙ୍କର ଆଦେଶ ନହେଲେ ମୁଁ କିପରି ବିବାହ କରିବି? ଜମିଦାର କହିଲେ, ଗୁରୁ ତମକୁ କହିଛନ୍ତି ତମେ ଗୃହକୁ ପ୍ରତ୍ୟାବର୍ତ୍ତନ କରିବ, ଆଉ ଅଧିକ କ'ଣ କହିବେ? ଶିଷ୍ୟ ଭାବିଲେ, ସତରେ ଗୁରୁ ତ ଏହି କଥା କହିଛନ୍ତି। ଏଣୁ ବିବାହ କରି ନବବଧୂକୁ ସେହିଠାରେ ଛାଡ଼ି ଚାରିଭାର ଅଳଙ୍କାର ଧରି ଗୁରୁଙ୍କ ନିକଟରେ ପହଞ୍ଚିଲେ। ଗୁରୁ ଶିଷ୍ୟର ବିବାହ ହୋଇଥିବା ଦେଖି ଭାରି ଖୁସି ହୋଇଗଲେ ଓ କହିଲେ, ସେଇ ପାଖ କୋଠରୀରେ ରଖିଦିଅ। ଆସନ୍ତା ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଯଜ୍ଞ ହେବ, ଆପଣମାନେ ସପରିବାରରେ ଏଠାକୁ ଆସିବେ। ତହିଁ କିଛି ଦିନ ତହିଁ ପରଦିନ ତୃତୀୟ ଶିଷ୍ୟକୁ ପଠାଇଲେ। କାରଣ ପାଖ ଗ୍ରାମମାନଙ୍କରୁ ପ୍ରଥମ ଓ ଦ୍ୱିତୀୟ ଶିଷ୍ୟ ମାଗଣ କରିଛନ୍ତି। ବହୁ ଦୂର ଯିବା ପରେ ଏକ ଗ୍ରାମ ମୁଣ୍ଡରେ ପହଞ୍ଚିଲେ। ପ୍ରଥମେ ଏକ ଘର ଦେଖି ବେଦ ଉଚ୍ଚାରଣ କଲେ। ସେ ଗୃହରେ ମା ଓ ଯୁବତୀ କନ୍ୟା ଏହି ଦୁଇ ଜଣ ମାତ୍ର ଥାଆନ୍ତି। ମା ବେଦପାଠ ଶୁଣି ଝିଅକୁ କହିଲେ, ଯା ମା, ସାଧୁ ଜଣେ ଆସିଛନ୍ତି, ତାଙ୍କୁ ଭିକ୍ଷା ଦେଇ ଆସିବୁ। ଝିଅ ଗୋଟାଏ ପାତ୍ରରେ ଚାଉଳ ପରିବା ଆଣି ବାବାଙ୍କୁ ଦେବା ସକାଶେ ଉଦ୍ୟକ୍ତ ହୁଅନ୍ତେ, ଶିଷ୍ୟଙ୍କର ନଜର କନ୍ୟାର ବକ୍ଷ ଉପରେ ପଡ଼ିଲା। ଶିଷ୍ୟ ଦେଖି ଚକିତ ଓ ଭୟଭୀତ ମଧ୍ୟ ହୋଇଗଲେ। ଭିକ୍ଷା ଗ୍ରହଣ କଲେ ନାହିଁ। କନ୍ୟା ଜଣକ କହିଲେ, ବାବା, ଆମର ଶକ୍ତି ଅନୁଯାୟୀ ଆମ୍ଭେ ଦେଉଛୁ, ଆପଣ ଗ୍ରହଣ କରନ୍ତୁ, ଆମ ପାଖରେ ଆଉ ଅନ୍ୟ କିଛି ନାହିଁ। ଶିଷ୍ୟ କହିଲେ, ନା ମା, ତମେ ଏହି ଦ୍ରବ୍ୟ ସବୁ ବୈଦକୁ ଦେଇ ତମେ ତମର ବ୍ୟାଧି ଭଲ କର। ଗୁରୁଙ୍କର ନିର୍ଦ୍ଦେଶ ଅଛି, ବ୍ୟାଧିରେ ପୀଡ଼ିତ ଗୃହରୁ ଭିକ୍ଷା ଗ୍ରହଣ କରିବା ଅନୁଚିତ। କନ୍ୟା ଜଣକ ବିନୟ ହୋଇ କହିଲେ, ହେ ମହାଭାଗ, ଆମ୍ଭର କୌଣସି ବ୍ୟାଧି ନାହିଁ, ଆପଣ ଗ୍ରହଣ କରନ୍ତୁ। ଶିଷ୍ୟ ଜଣକ କହିଲେ, ତମର ବକ୍ଷସ୍ଥଳରେ ବଡ଼ ବଡ଼ ବଥ ଦିଟା ହୋଇଛି, ତାହା ତମକୁ ବଡ଼ ଯନ୍ତ୍ରଣା ଦେଉଥିବ। ତମେ ମନା କରୁଛ ତମର ବ୍ୟାଧି ନାହିଁ, ମୋତେ ମିଛ କହୁଛ। ମିଛ କହିବା ମହାପାପ। ତେବେ ସେ ବଡ଼ ବଡ଼ ବଥ ଭଳି ଦେଖାଯାଉଛି, ତାହା କ'ଣ? କନ୍ୟାଟି ଉଚ୍ଚ ସ୍ୱରରେ ମାକୁ ଡାକିଲେ। ମା ଆସି ପହଞ୍ଚିଲେ। ମା କହିଲେ, କ'ଣ ହେଲା? ଝିଅ ମା ହାତକୁ ସବୁ ଜିନିଷ ବଢ଼ାଇ ଦେଇ ଘର ଭିତରକୁ ଲାଜରେ ଚାଲିଗଲା। ମା ପଚାରିଲେ, କ'ଣ ହେଲା ଝିଅ? ଝିଅ ପଳେଇଲୁ କାହିଁକି? ଶିଷ୍ୟ କହିଲେ, ମା, ତମ ଝିଅର ବକ୍ଷରେ ଦୁଇ ଗୋଟି ବଡ଼ ବଥ ହେଲାଣି, ତାକୁ ଭଲ କରୁନାହଁ କାହିଁକି? ସେ ପାଚିଗଲେ କନ୍ୟାଟି ବହୁତ ଯନ୍ତ୍ରଣା ଭୋଗିବ। ମା ଜାଣିପାରିଲେ ପ୍ରକୃତରେ ଇଏ ଜଣେ ବ୍ରହ୍ମଚାରୀ। ସଙ୍ଗେ ସଙ୍ଗେ ପାଣି ଆଣି ତାଙ୍କ ପାଦ ଧୋଇଦେଲେ, ଶୁଦ୍ଧ ଆସନ ଦେଲେ ବସିବାକୁ ଓ କନ୍ୟାକୁ ଡାକ ପକାଇଲେ, ଶୀଘ୍ର ଆ, ବ୍ରହ୍ମଚାରୀଙ୍କ ପାଦ ତଳେ ଲମ୍ବା ହୋଇ ଶୋଇଯା, ତାଙ୍କ ଆଶୀର୍ବାଦ ଭିକ୍ଷା କର। ତୁ ଯାହା ମନରେ ଭାବୁଛୁ ଇଏ ସେପରି ନୁହନ୍ତି, ଇଏ ଜଣେ ପ୍ରକୃତ ବ୍ରହ୍ମଚାରୀ। ଭାଗ୍ୟରେ ଥିଲେ ବ୍ରହ୍ମଚାରୀଙ୍କ ଦର୍ଶନ ମିଳେ। ତାଙ୍କ ପାଦ ଆମ ଗୃହରେ ପଡ଼ିଲା, ଆମର ଇଏ ପୂର୍ବଜନ୍ମର ଫଳ ବୋଲି ଜାଣେ।
କନ୍ୟା ମାତାଙ୍କ କଥା ମାନି ସାଷ୍ଟାଙ୍ଗ ଶରଣ ହେଲେ। ଶିଷ୍ୟ ଜଣକ ଘାବରେଇ ଗଲେ। କ'ଣ କରିବେ, ଆଶୀର୍ବାଦ କ'ଣ ଦେବେ ତ କିଛି ଆଶୀର୍ବାଦ ଜାଣିନାହାନ୍ତି। ଖାଲି ଏତିକି କହିଲେ, ଗୁରୁ ଦୟା କରନ୍ତୁ। ଶିଷ୍ୟ କହିଲେ, ମା, ତମ କନ୍ୟାକୁ ଉଠାଅ, କେତେ ଯନ୍ତ୍ରଣା ପାଉଥିବେ, ବଥ ଦିଟା ତଳେ ଚାପି ହୋଇଯାଇଛି ଯେ। ମା ହାତ ଯୋଡ଼ି କହିଲେ, ହେ ମହାଭାଗ, ମୁଁ ତ ଜଣେ ସାମାନ୍ୟ ମାନବୀ, ମୁଁ ଆପଣଙ୍କୁ କ'ଣ ବା ବୁଝାଇବି? ଆପଣ ଯାହାକୁ ବଥ ବୋଲି କହୁଛନ୍ତି ତାହା ବଥ ନୁହେଁ, ତାହା ଭଗବାନଙ୍କର ମର୍ତ୍ତ୍ୟର ମାନବ ସକାଶେ ଅମୃତ ଭାଣ୍ଡ ସାଇତି କରି ରଖିଛନ୍ତି। ଏ କନ୍ୟା ବିବାହ କଲେ ତାର ଯେଉଁ ସନ୍ତାନ ହେବ ସେ ତାହା ଖାଇ ବଞ୍ଚିବ। ତମେ କ'ଣ ତମ ମାଙ୍କ ପାଖରୁ ସ୍ତନ୍ୟପାନ କରିନାହଁ? ଶିଷ୍ୟ କହିଲେ, ଏ ତ ସତ କଥା, ତେବେ ମୁଁ କାହିଁକି ଭିକ୍ଷା କରିବି? ଦୁଆର ଦୁଆର ବୁଲି ଭିକ୍ଷା ମାଗିବି କାହିଁକି? ପ୍ରଭୁ ତ ସବୁ ସଞ୍ଚୟ କରି ରଖୁଛନ୍ତି। କେଉଁ ଦିନ ଇଏ କନ୍ୟା ବିବାହ କରିବ, ତାର ସନ୍ତାନ ହେବ, ତା ପାଇଁ ଭଗବାନ ଖାଦ୍ୟ ସଞ୍ଚୟ କରି ରଖିଛନ୍ତି। ତେବେ ଆମ ଗୁରୁଦେବ ସକାଶେ କାହିଁକି ନଥିବ? ଏହା ଭାବି ଉଠିଲେ ଯିବା ସକାଶେ। ମା ଜଣକ ନେଉରା ହୋଇ କହିଲେ, ଏହାକୁ ନିଅନ୍ତୁ, ଗୁରୁଦେବକୁ ଭୋଜନ ସକାଶେ ଦେବେ। ଶିଷ୍ୟ ମନା କରିପାରିଲେ ନାହିଁ, ସେତକ ନେଇ ଫେରିଗଲେ। ଗୁରୁଙ୍କ ନିକଟରେ ଯାଇକି ପହଞ୍ଚିଲେ। ଗୁରୁଙ୍କୁ ସବୁ କଥା କହିଲେ। ଗୁରୁ ଅତ୍ୟନ୍ତ ଖୁସି ହୋଇ କହିଲେ, ଯାହା ଆଣିଛ ଏହିଠାରେ ରଖ। ତହିଁ ପରଦିନ ଚତୁର୍ଦ୍ଦଶୀ ଯଜ୍ଞର ଆୟୋଜନ ହେଲା। ଏ ତିନି ଜଣ ଶିଷ୍ୟଙ୍କର ପିତା ମାତା ଆସିଥିଲେ ତାଙ୍କ ସନ୍ତାନମାନଙ୍କୁ ଫେରାଇ ନେବାକୁ। ପାହାଡ଼ ଉପରେ ବହୁ ଲୋକ ସମାଗମ ହେଲା। ଏହି ମା ଝିଅ ମଧ୍ୟ ସେଠାକୁ ଯାଇଥିଲେ। ଜମିଦାର ପରିବାର ସହିତ ଯାଇଥିଲେ। ଯଜ୍ଞରେ ଏହି ମା ଦେଇଥିବା ଚାଉଳ ପରିବା ପ୍ରସାଦ ରୂପରେ ରୋଷେଇ ହେଲା। ପ୍ରଥମ ଶିଷ୍ୟ ଆଣିଥିବା ଚାଉଳ ଓ ପରିବା ସମସ୍ତଙ୍କ ସକାଶେ ରୋଷେଇ ହେଲା। ଯଜ୍ଞ ଶେଷରେ ଗୁରୁଙ୍କ ସକାଶେ ଦେଇଥିବା ମା ଜଣକୁ ଡାକିଲେ ଓ କହିଲେ, ତମେ ସାଧାରଣ ନାରୀ ନୁହେଁ, ତମେ ଜଣେ ବ୍ରହ୍ମ ତତ୍ତ୍ୱଦର୍ଶୀ, ତମେ ମହାନ। ଆମ୍ଭେ ଏ ତିନି ଜଣ ଶିଷ୍ୟକୁ ଶିକ୍ଷା ଦେଇ ମଧ୍ୟ ଏମାନେ ଜାଣିପାରିଲେ ନାହିଁ। ତେଣୁ ତମର ଦେଇଥିବା ଦ୍ରବ୍ୟ ଅଲଗା ପ୍ରସାଦ ରୂପେ ରନ୍ଧନ କରାଯାଇଛି, ତାହା ତମେ ଆମ୍ଭକୁ ପରସି ଦିଅ। ଏହାପରେ କହିଲେ, ଭଗବାନଙ୍କର ସୃଷ୍ଟି ଏପରି, ସମସ୍ତଙ୍କ ସକାଶେ ଖାଦ୍ୟ ପ୍ରଭୁ ଖଞ୍ଜି ଦେଇଛନ୍ତି, କାହାରି ପାଇଁ ଗଚ୍ଛିତ କରିବା ଦରକାର ନାହିଁ। କିନ୍ତୁ କର୍ମ କର, ଖାଦ୍ୟ ନିଶ୍ଚୟ ମିଳିବ। ଜମିଦାରକୁ ତାଙ୍କ ଧନରତ୍ନ ଫେରାଇ ଦେଲେ, କହିଲେ, ଧନରତ୍ନ ଖାଦ୍ୟ ନୁହେଁ, ମୁଁ ଖାଦ୍ୟ ଆଣିବାକୁ କହିଥିଲି, ଧନରତ୍ନ ପାଇଁ ନୁହେଁ। ଦ୍ୱିତୀୟ ଶିଷ୍ୟଙ୍କୁ କହିଲେ, ତମେ ଯାଅ, ଜମିଦାର ଘରେ ଆନନ୍ଦରେ ରୁହ, ଧନରେ ମୋହ ନ ହୋଇ ଦରିଦ୍ର ସେବା କର। ପ୍ରଥମ ଶିଷ୍ୟକୁ ତାଙ୍କ ବାପା ମାଙ୍କ ଜିମା ଦେଲେ ଓ କହିଲେ, ବର୍ତ୍ତମାନକୁ ଦେଖ, ଭବିଷ୍ୟତକୁ କିଏ ଦେଖିଛି? ବର୍ତ୍ତମାନ ତମେ ବାପା ମାଙ୍କର ସେବା କର, ବିବାହ ହୋଇ ଖୁସିରେ ଘର ସଂସାର କର। ତୃତୀୟ ଶିଷ୍ୟକୁ କହିଲେ, ମୁଁ ତମ ଗୁରୁ ନୁହେଁ, ତମେ ମୋ ଗୁରୁ ହେଲ। ତଥାପି ମୁଁ କହୁଛି, ଏହି କନ୍ୟାକୁ ନେଇ ସଂସାର କର, ତମ ଭବିଷ୍ୟତ ଉଜ୍ଜଳ ହେବ।
ସର୍ବଦା ପିତାମାତାଙ୍କ ସେବା କରିବ। ତମର ପରୀକ୍ଷା ସରିଗଲା। ତମ ତିନି ଜଣଙ୍କ ମଧ୍ୟରୁ ତମେ ହେଲ ପ୍ରଥମ ଶିଷ୍ୟ। ଏହାପରେ ବାବା ଉଠିଲେ, ଜଳଖିଆ ଭିକ୍ଷା କରିବାକୁ ଗଲେ ଓ କହିଲେ, ଆସନ୍ତାକାଲି ଅନ୍ୟ ଗ୍ରାମକୁ ଯିବା। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।